କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସ୍ୱାମୀ। ମାକୁ ହତ୍ୟା କରି ବାପା ପାଇଖାନା ଟାଙ୍କିରେ ରଖିଥିବା ଗୁମର ଖୋଲିଲା 4 ବର୍ଷର ପୁଅ। ଏଭଳି ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଜଡେଙ୍ଗା ପଞ୍ଚାୟତ ବରଗାଁ ଗ୍ରାମଠାରେ। 2 ଦିନ ତଳେ ସ୍ୱାମୀ ସୁବାସ ଗଣ୍ଡ ନିଜ ସ୍ତ୍ରୀ ମନେଇ ଗଣ୍ଡ କେଉଁଆଡ଼େ ପଳେଇଥିଲେ ବୋଲି ଗ୍ରାମବାସୀଙ୍କୁ କହିଥିଲେ। କିନ୍ତୁ 4 ବର୍ଷର ପୁଅ ଖୋଲିଲା ବାପାର କଳା କାରନାମା। ବାପା ମାକୁ ମାରିଥିବା କଥା କହିଲା ସାନ ପୁଅ। ସୂଚନା ଅନୁଯାୟୀ, ସ୍ୱାମୀ, ସ୍ତ୍ରୀ ଓ ପରିବାର ସଦସ୍ୟମାନେ ମିଶି ଶନିବାର ଦିନ ଏକ ବାହାଘରକୁ ବୁଲିବାକୁ ଯାଇଥିଲେ ଏବଂ ସୁବାସ ତାଙ୍କ ସ୍ତ୍ରୀ ସେହିଦିନ ଦ୍ୱିପହର 12ଟା ସମୟରେ ଘରକୁ ଫେରିଥିଲେ ଏବଂ କୌଣସି ଏକ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ପିଲାଙ୍କ ସମ୍ମୁଖରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ତ୍ରୀ ମନେଇ ଗଣ୍ଡ ମରିଯିବା ଜାଣିବା ପରେ ତାକୁ ଘରେ ହିଁ ରଖିଥିଲେ ଏବଂ ଶନିବାର ମଧ୍ୟରାତ୍ରିରେ 12ଟା ସମୟରେ ପାଇଖାନା ଟାଙ୍କିରେ ନେଇ ପକେଇ ଦେଇ ସ୍ତ୍ରୀ କେଉଁଆଡ଼େ ଚାଲିଗଲେ ବୋଲି ରବିବାର ଦିନ ଗ୍ରାମବାସୀଙ୍କ ସମ୍ମୁଖରେ ଅଭିନୟ କରିଥିଲେ ସୁବାସ ଗଣ୍ଡ। ପରେ ଗ୍ରାମବାସୀ ସୁବାସକୁ ଅନେକ ପଚାରିଥିଲେ, ହେଲେ ସେ କିଛି କହିନଥିଲେ। ଶେଷରେ 4 ବର୍ଷର ଛୋଟ ଛୁଆ ଗ୍ରାମବାସୀଙ୍କ ସମ୍ମୁଖରେ ସବୁ ସତ କହିଥିଲା। ଘଟଣା ଜାଣିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗତକାଲି ବିଳମ୍ବିତ ରାତିରେ ପାଇଖାନା ଟାଙ୍କିରୁ ମନେଇ ଗଣ୍ଡଙ୍କ ମୃତ ଶବ ଉଦ୍ଧାର କରିଛନ୍ତି ଏବଂ ହତ୍ୟାକାରୀ ସୁବାସ ଗଣ୍ଡଙ୍କୁ ପୋଲିସ ଗିରଫ କରି ତଦନ୍ତ କରିଥିବା ସୂଚନା ମିଳିଛି।
ସେଠି ବିଭାଗରେ ହେଲା, ସେଠି ମାରାମାରି, ସେମାନେ ମଦ ଖାଇଥିଲେ ନା କେମିତି କରିଥିଲେ ଆମେ ଜାଣିନାହିଁ। ତାପରେ ସେଠି ପୋଲିସ ବାଲା ମାନେ ଆସିଲେ, ଖୋଜା କରି ଆମେ କରିଲୁ। ତାଙ୍କୁ ସେ ତୋପିଥିଲେ ନା କେମିତି କରିଥିଲେ, ତାଙ୍କୁ ମାରିଛି ବୋଲି କହି କ'ଣ ଘର ଲୋକମାନେ ତାଙ୍କୁ ଖୋଜାଖୋଜି କଲେ। ତାଙ୍କୁ ଖୋଜାଖୋଜି କରବାରୁ ପାଇନାହିଁ ଆମେ। ତାପରେ ସନ୍ଧ୍ୟାକୁ ତାଙ୍କୁ ବାନ୍ଧିକିରି ରଖିଥିଲି, ନିଜେ କହିଥିଲେ ସେ ସୁବାସ ଗଣ୍ଡ, ନାଇଁ ଲାଟ୍ରିନ୍ ଭିତରେ ମୁଁ ପକାଇ ଦେଇଛି ବୋଲିକରି କହିଥିଲେ। ତାପରେ ତାନକୁ ଜଣାଇଲି।
କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି।
ଶନିବାର ଦିନ ଆମେ ବଡ଼ ଭାଇ ଲୋକ ସବୁ ଯାଇଥିଲି, ସେ ବାହାଘରରେ ଥିଲି। ସେ ବାହାଘରରୁ ସାନ ଭାଇ ବି ଯାଇଥିଲା। ସେ ପଟରୁ ଆସିଲା 12ଟା ବେଳେ ଦିନରେ, ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା। ରାତି ଆଣିକିନା ଏ ଲାଟ୍ରିନ୍ ରୁମ୍ରେ ପକାଇଦେଲେ, ମାନେ ମୁଇଁ ଟଙ୍କିରେ ପକାଇଦେଲେ। ତାପରେ ଆମେ ଜାଣିପାରିଲି ନାହିଁ। ସକାଳେ ତ କହୁଛି ମୁଁ ପଳାଇବି, ଇଆଡ଼େ ସିଆଡ଼େ ପଳାଇବି, ବାହାର ପଳାଇବି, ଫାଶୀ ହେଇକିନା ମରିବି, ଏମିତି ବୋଲି କହୁଥିଲା। ପିଲାମାନଙ୍କୁ ତୁମେ ସାହାଯ୍ୟ କର, ଦୁଇ ଜଣ ପିଲାମାନଙ୍କୁ, ଏମିତି ଏମିତି କହୁଥିଲା, ସାନ ସାନ ପିଲା।
ତାପରେ କେମିତି ଜଣା ପଡ଼ିଲା?
ସାନଟା ପୁଅ ଦେଖିଥିଲା।
କେମିତି ପୁରା?
ହଁ, ସାନଟା ପିଲା ଦେଖିଥିଲା। ସେଇ ସାନଟା ପିଲା ଦେଖୁଥିଲା, ସେ ବାପାର ପିଲା। ସେ ବାପାର ପିଲା ଦେଖିଥିଲା, ସେ କହିଦେଲା ଡାଇରେକ୍ଟ। ସେ ଅଲଗା ଲୋକ ପଚାରିଲା, ମାଇକିନାକୁ ମାରବା ଟାଇମ୍ରେ ଦେଖି କରି ସେ ପିଲା ଦେଖିଲା, ସେ କହିଦେଲା, ସବୁ ଡିଲର କଲା। ଅନ୍ୟ ଲୋକ ପଚାରିଲେ, ତାପରେ ଆମେ ଜାଣିପାରିଲି। ସେମାନେ ରାତି 8-9ଟା ଟାଇମ୍ରେ ଆସିଲା ଆଉ ଲାଷ୍ଟକୁ ବାହାର କଲେ।
କୋଉଠୁ କାଢ଼ିଲେ?
ଏ ଲାଟ୍ରିନ୍ ରୁମ୍ରୁ। ହଁ, ଲାଟ୍ରିନ୍ ଟାଙ୍କି। ରାତି ଆସି ପୁଲିସ ଲୋକ ଆସି 9ଟା ବେଳେ ଆସିକିନା ଆମେ ପୁଲିସ ମନାଇଲା, ସେ ଟାଙ୍କିରେ ବାହାର କଲା ଆଉ ସେଇଠି ଆସି।
ସାର୍, ମୋର ନାଁ ଟୁନୁରାମ ଗଣ୍ଡ। ମୁଇଁ ଜଡ଼ିଙ୍ଗା ମୋର ଘର ଆଉ ମୁଇଁ ଏକ୍ସ ସରପଞ୍ଚ। ମୁଁ ଏ ଘଟଣା ବିଷୟରେ ମୁଇଁ କାଲି ମୋର ଘର ପାଖରେ ଜଣେ ଯାଇକିନା ଜଣାଇଲେ ଯେ ଅଙ୍କଲ ସୁବାସ ଗଣ୍ଡ ତାର ୱାଇଫ ସାଙ୍ଗରେ ଗଣ୍ଡଗୋଳ ହେଲେ ଆଉ ସେ ୱାଇଫ ତାର ଏବେ ଯାଏ ପତା ନାହିଁ, ଖୋଜାଖୋଜି କରୁଛୁ ପାଉନୁ, ତାକୁ ବି ପଚାରୁଛୁ ତ ନାଇଁ, କହୁ ନାହିଁ ବୋଲି କହିଲେ ସାର୍। ମୋତେ ସମୟ ମିଳିଲା ନାହିଁ, ମୁଇଁ ସାଙ୍ଗେ ସାଙ୍ଗେ ଆସିପାରିଲି ନାହିଁ। ତାପରେ ସନ୍ଧ୍ୟାରେ ଆଇଲି। ଆସିକିନା ଏଇଠି ତ ଲୋକ ପୁରା ରୁଣ୍ଡୁ ହେଇକିନା ରହିଥିଲେ, ତାକୁ ପୁରା କଭର କରି ରଖିଥିଲେ, ବାନ୍ଧିକିନା ରଖିଥିଲେ। ମୁଇଁ ସେତିକି ବେଳେ ଲୋକ ଗୁଞ୍ଚାଇ କରି ତାକୁ ପଚାରିଲି, ମୋତେ ସ୍ୱୀକାର କଲା, ମୋର ୱାଇଫକୁ ମୁଇଁ ଭୁଲ କରିଦେଲି, ମାରିଦେଲି, ମରିଗଲା, ତାକୁ ଲାଟ୍ରିନ୍ ଭିତରେ ନେଇକିନା ପକାଇ ଦେଇଛି ବୋଲି ସୁବାସ ଗଣ୍ଡ ସ୍ୱୀକାର କଲେ ସାର୍। ବିଷୟରେ ମୁଇଁ କାହାକୁ ପଚାରି ନାହିଁ କି ମୋର ସାମ୍ନାରେ ବି ସେଇମାନେ କହିନାହାନ୍ତି ସାର୍। ନଥିଲେ। ଲାଷ୍ଟ ଏବେ ଲାଟ୍ରିନ୍ ଭିତରେ ଥିଲେ, ତାକୁ କାଢ଼ିକିନା ରଖିଛନ୍ତି ସାର୍।
ରାୟଗଡ଼ାରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।